ଜିଲ୍ଲାର ବିଭିନ୍ନ ବ୍ଲକରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ପିପିଲି ପ୍ରେସ୍ କ୍ଲବ ଓ ଉତ୍କଳମଣି ସାମ୍ବାଦିକ ସଂଘ ଆନୁକୂଲ୍ୟରେ ପିପିଲି କ୍ରିଷ୍ଣା ଗାର୍ଡେନରେ ଜାତୀୟ ପ୍ରେସ ଦିବସ ପାଳନ ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ସରକାର ଚିନ୍ତିତ ଅଛନ୍ତି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଦାବି ହୋଇଆସୁଥିବା ସାମ୍ବାଦିକ ସୁରକ୍ଷା ଆଇନ ସମ୍ପର୍କରେ ସରକାର ଚିନ୍ତା କରି ପଦକ୍ଷେପ ନେବେ ବୋଲି କହିଥିବା ବେଳେ ସାମ୍ବାଦିକମାନେ କୋଭିଡ ଭଳି ସମୟରେ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି ବୋଲି କହିଥିଲେ।
ପ୍ରେସ୍ ଦିବସ ଅବସରରେ ସମସ୍ତ ରାଜ୍ୟର ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁ ଲେଖନୀ ଏବଂ ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ତାଙ୍କର କାମ କରିବାକୁ ଅଧିକ ଭାବରେ ଶକ୍ତି ଦିଅନ୍ତୁ। ଆଜି ଗୋଟେ ଆହ୍ୱାନ ଆସିଛି ନିଶ୍ଚିନ୍ତ ଭାବରେ ପ୍ରେସ୍ ବନ୍ଧୁମାନଙ୍କ ପାଇଁ। କରୋନା ଦୃଷ୍ଟିକୋଣରୁ ଯେତେବେଳେ ଆମେ ସମସ୍ତେ ଭୟଭୀତ ହେଇକରି ଘରେ ରହିଛେ, ଯେତେବେଳେ କରୋନାକୁ ଡରରେ ଅଛେ, ସେତେବେଳେ ପ୍ରେସ୍ ବନ୍ଧୁମାନେ ଯେଉଁପରି ଭାବରେ କରୋନାକୁ ମୁକାବିଲା କରିଛନ୍ତି ଏବଂ ରାଜ୍ୟ ସରକାର ଯଥାର୍ଥ ମାନରେ ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ମଧ୍ୟ ଘୋଷଣା କରିଛନ୍ତି ଏବଂ ଯାହା ଯାହା ଆର୍ଥିକ ସାହାଯ୍ୟ ଦେବା କଥା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ସେହି ଅବସରରେ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି। ସ୍ୱାସ୍ଥ୍ୟକର୍ମୀଙ୍କ ପରେ, ପୋଲିସ ପ୍ରଶାସନ ପରେ ଯଦି ପ୍ରକୃତରେ କରୋନା ବିରୁଦ୍ଧରେ କିଏ ଲଢ଼େଇ ଜାରି ରଖିଛନ୍ତି, ସେ ହେଉଛନ୍ତି ଆମର ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜିର ଦିନରେ ଏଠି ଯେଉଁ ରିଜଲ୍ୟୁସନ୍ ଆଜି ଆପଣ ପାସ୍ କଲେ ଯେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସେ ଆକ୍ରମଣ ବିରୁଦ୍ଧରେ ଯେଉଁ ଏକ ଆଇନ କଥା ପାଇଁ ଯେଉଁ କଥାଟାକୁ କରିଛନ୍ତି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଏହା ଉପରେ ସମ୍ବେଦନଶୀଳ ଅଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଯେଉଁଠି ସାମ୍ବାଦିକଙ୍କ ଉପରେ ସାମାନ୍ୟତମ କେଉଁଠି ଘଟଣା ଆକ୍ରମଣ କୁହନ୍ତୁ ବା ଅସଦାଚରଣ କୁହନ୍ତୁ, ରାଜ୍ୟ ସରକାର ଦୃଢ଼ ହସ୍ତରେ ତାକୁ ଘଟଣା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପିପିଲିରେ ଯେଉଁ ଗୋଟେ ବୋମା ପଡ଼ିଥିଲା ଜଣେ ସାମ୍ବାଦିକଙ୍କ ଘରେ, ସେ ସମ୍ପର୍କରେ ଆପଣ ଜାଣିଛନ୍ତି କେତେ ଚଞ୍ଚଳ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ତେଣୁ ନବୀନ ପଟ୍ଟନାୟକ ସରକାର ସେ ସମ୍ପର୍କରେ ସମ୍ବେଦନଶୀଳ ଅଛନ୍ତି ଏବଂ ଆପଣଙ୍କର ଦାବି ସମ୍ପର୍କରେ, ଆଇନ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ସରକାର ସେ ସମ୍ପର୍କରେ ବିଚାର କରିପାରନ୍ତି।
ଆଜିର ପିପିଲିଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ପ୍ରେସ୍ ଦିବସରେ ସମସ୍ତଙ୍କ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁଭଳି ଭାବରେ ସେମାନେ ଦୀର୍ଘ ଦିନ ଧରି ସାଧାରଣ ସମସ୍ୟାକୁ ନେଇକରି ଲୋକଲୋଚନକୁ ପ୍ରକାଶ କରିଛନ୍ତି, ସେମାନଙ୍କର ବଳବତ୍ତର ରହୁ। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାମ୍ବାଦିକ ଭାଇମାନଙ୍କ ପ୍ରତି ସୁରକ୍ଷା କିଭଳି ଭାବେ ରହିବ ଏବଂ ସେମାନଙ୍କର ଭତ୍ତା କଥା ଅନୁରୋଧ କରୁଛୁ ତାକୁ ଚୂଡ଼ାନ୍ତ କରିବା ପାଇଁ। ଏବଂ ସର୍ବଶେଷରେ ମୁଁ କହିବି, ସାମ୍ବାଦିକ ହେଉଛନ୍ତି ଏଇଭଳି ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ସମାଜରେ ସମସ୍ତ ଯୋଜନାକୁ ଗରିବ ଲୋକମାନଙ୍କରେ ପହଞ୍ଚାଇବା ଏବଂ ସତ୍ୟକୁ ଆଧାର କରି ସେ ଲୋକଲୋଚନକୁ ଆଣିବା, ଏ ଶ୍ରେୟ ତାଙ୍କ ପାଖରେ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଆଶୀର୍ବାଦ ମାଗୁଛି, ସମସ୍ତ ସାମ୍ବାଦିକମାନଙ୍କୁ ସେଇ ସାହସିକତା ଦିଅନ୍ତୁ, ଯେଉଁମାନେ ଆଗକୁ ଆଗକୁ ତାଙ୍କ କଲମ ହେଉ ଏବଂ ତାଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବୁମ୍ କ୍ୟାମେରା ହେଉ, ସେମାନେ ସେ ଆଗକୁ ଆଗକୁ ନିଅନ୍ତୁ ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ।
ସେହିଭଳି ପିପିଲି ସାମ୍ବାଦିକ ସଂଘ ପକ୍ଷରୁ ମଙ୍ଗଳପୁର ନିକଟସ୍ଥ ରେଞ୍ଜରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଶିଶୁ ସୁରକ୍ଷା ଅଧିକାରୀ କମିଶନର ସନ୍ଧ୍ୟାବତୀ ପ୍ରଧାନ, ବିଜେପି ନେତା ଖାରବେଳ ସ୍ୱାଇଁ ପ୍ରମୁଖ ଯୋଗଦେଇ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ କିଛି ପ୍ରେରଣା ମଧ୍ୟ ଦେଇଥିଲେ। ସାମ୍ବାଦିକ ବନ୍ଧୁମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି। କରୋନା ଯୋଦ୍ଧାମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ସାନ ଭାଇ ବୋଲି ଯାହାକୁ କହେ ମୁଁ, ଉତ୍କଳ ସାମ୍ବାଦିକ ସଂଘର
ଅନ୍ୟମାନେ ଦେଖିଛନ୍ତି, ଆପଣମାନେ ବି ଦେଖିଥିବେ, ସେ ଯୋଉଠି କାମ କରନ୍ତି।
ମୁଁ ଚିନ୍ତା କରିକି ମୁଁ କହିଲି, ମୁଁ ଖବର କାଗଜକୁ ତାକୁ ସଂଗ୍ରହ କରେ।
ମୁଁ ଅନୁଭବ କରୁଛି, ଅତିଥି ବି ଅନୁଭବ କରୁଛି। ମୁଁ ସମୟ ନେବିନି।
ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଆଜି ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମାବେଶରେ ଯୋଗ ଦେଇକି ଏବଂ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଅନେକ ସମସ୍ୟା ରହିଛି ଏବଂ ଘାତ ପ୍ରତିଘାତ ମଧ୍ୟ ରହିଛି, ସେଫ୍ଟି ସିକ୍ୟୁରିଟି ପାଇଁ ମଧ୍ୟ ସମସ୍ୟା ରହିଛି। ଯଦି ମୋ ଦ୍ୱାରା କିଛି ହେଇପାରିବ, ନିଶ୍ଚିତ ଭାବରେ ସାମ୍ବାଦିକ ସଂଘ ବନ୍ଧୁମାନଙ୍କୁ ମୁଁ ଇଲେକ୍ଟ୍ରୋନିକ୍ସ ହୁଅନ୍ତୁ ବା ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ହୁଅନ୍ତୁ, ମୁଁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବି ଆଉ ମୋ ଦ୍ୱାରା ଯେତିକି ସକ୍ଷମ ସେତିକି ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଆଉ ଆଜି ଯେଉଁ ମୋତେ ମଧ୍ୟ ଗୋଟେ ସୁଯୋଗ ମିଳିଛି ଉତ୍କଳ ସାମ୍ବାଦିକ ସଂଘର ପ୍ରେସ୍ ଦିବସ ଅବସରରେ ମୁଁ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ଲୋଡ଼ିଛି ଯେ ଯେମିତି ତାଙ୍କର ମୌଳିକ ଅଧିକାର ସୁରକ୍ଷା ଦେବା ପାଇଁ, ସେମିତି ଶିଶୁମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକ ବନ୍ଧୁମାନେ ତାଙ୍କର ସ୍ୱରକୁ ଶାଣିତ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି।
ପ୍ରେସ୍ କାଉନସିଲର ପ୍ରତିଷ୍ଠା ଦିବସକୁ ନେଇକି ଆମେ ପ୍ରେସ୍ ଦିବସ ପାଳନ କରୁଛୁ। ଯେତେ ଦିନ ଗଡ଼ି ଗଡ଼ି ଯାଉଛି, 55 ବର୍ଷ ଉପରେ ହେଲାଣି ପ୍ରେସ୍ କାଉନସିଲର ପ୍ରତିଷ୍ଠା ଦିବସ। ପ୍ରେସ୍ ମାନେ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇବା କଥା ତାହା ପାଉନାହାନ୍ତି, ବଞ୍ଚିତ ହେଉଛନ୍ତି। ଦିନକୁ ଦିନ ପ୍ରେସ୍ ଉପରେ ଆକ୍ରମଣ ହେଉଛି, ହତ୍ୟା ମଧ୍ୟ କରାଯାଉଛି ସାମ୍ବାଦିକମାନଙ୍କୁ। ପ୍ରେସ୍ର ଯେଉଁ ଦାବି, ସାମ୍ବାଦିକମାନଙ୍କର ଯେଉଁ ଦାବି ସରକାରଙ୍କ ନିକଟରେ ଯେଉଁ ଦିଆଯାଉଛି, ତାହା ପାଳନ କରିବାକୁ ପ୍ରତିଶ୍ରୁତି ଦେଲେ ମଧ୍ୟ ସେ ପ୍ରତିଶ୍ରୁତି ରକ୍ଷା କରାଯାଇପାରୁନାହିଁ। ଆମେ ସାମ୍ବାଦିକମାନଙ୍କର ସୁରକ୍ଷା ଚାହୁଁଛୁ। ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ସାମ୍ବାଦିକମାନଙ୍କୁ ନିର୍ଯାତନା କରାଯାଉଛି। ଏହାର ପ୍ରତିକାର ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ସରକାର ଆଗେଇ ଆସନ୍ତୁ, ଏ ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, ଚତୁର୍ଥ ସ୍ତମ୍ଭକୁ ଆମକୁ ସୁରକ୍ଷା ଦେବା ପାଇଁ।
ଡେଲାଙ୍ଗ ପ୍ରେସ୍ କ୍ଲବରେ ଜାତୀୟ ପ୍ରେସ୍ ଦିବସକୁ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାରୁ ଦେବୀପ୍ରସାଦଙ୍କର ରିପୋର୍ଟ, ଗୁଗଲି ନ୍ୟୁଜ୍।